ନମସ୍କାର ଆଜ୍ଞା। କ'ଣ ଆପଣ ଭାବିପାରୁଛନ୍ତି, ଆପଣ ଆପଣଙ୍କ ଗାଡ଼ିରେ ହାଇୱେରେ ଯାଉଛନ୍ତି ଏବଂ ହଠାତ୍ ସେଇ ହାଇୱେ ସମୁଦ୍ର ଭିତରକୁ ଚାଲିଯାଏ? ଗୋଟେ ଏମିତି ସୁଡ଼ଙ୍ଗ ଯିଏ ମାଟି ତଳେ ନୁହେଁ, ବରଂ ସମୁଦ୍ର ତଳେ ବନା ହୁଏ। ଆପଣ କହିବେ, ଏହା ତ କେବଳ ଫିଲ୍ମରେ ହୋଇଥାଏ। କିନ୍ତୁ ଜାପାନର ଇଞ୍ଜିନିୟର ମାନେ ଏହି ସ୍ୱପ୍ନକୁ ସତ କରି ଦୁନିଆକୁ ଦେଖେଇ ଦେଇଛନ୍ତି। ଗୋଟେ ଏମିତି ପ୍ରୋଜେକ୍ଟ ଯେଉଁଠି ଇଞ୍ଜିନିୟରକୁ ନୂଆ ମୋଡ଼ ଦେଇଛି, ଗୋଟେ ଏମିତି କାମାଲ ଯାହାକୁ ବଡ଼ ବଡ଼ ଦେଶର ଏକ୍ସପର୍ଟ ଦେଖିକି ରହିଗଲେ। ଆଜି ଆମେ ଆପଣଙ୍କୁ ଗୋଟେ ମଜାଦାର ଯାତ୍ରାକୁ ନେଇକି ଯିବା, ଗୋଟେ ଏମିତି ସମୁଦ୍ର ଦୁନିଆକୁ ଯେଉଁଠି ମଣିଷର ସାହସ ଏବଂ ଦିମାଗ ବନେଇ। ଏ କାହାଣୀ ଜାପାନର ସେଇ ଶାନଦାର ପ୍ରୋଜେକ୍ଟର, ଯେଉଁଠି ଇଞ୍ଜିନିୟରିଂର ସୀମାକୁ ଭାଙ୍ଗିକି ନୂଆ ଇତିହାସ ଲେଖିଛି। ତ ଆପଣ ଆପଣଙ୍କ ସିଟ୍ ବେଲ୍ଟ ବାନ୍ଧି ନିଅନ୍ତୁ, କାହିଁକି ନା ଏହି ଯାତ୍ରା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କିନ୍ତୁ ପ୍ରଥମେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏହି ପ୍ରୋଜେକ୍ଟ କ'ଣ? ଆମେ କଥା ହେଉଛେ ଟୋକିଓ ବେ ଆକ୍ୱା ଲାଇନ୍ର। ଏହା କୌଣସି ସାଧାରଣ ସଡ଼କ କିମ୍ବା ପୁଲ ନୁହେଁ, ବରଂ ଗୋଟେ ଢାଞ୍ଚା, ଗୋଟେ ପୁଲ ଏବଂ ସୁଡ଼ଙ୍ଗର ମିଳନ। ଏହି ହାଇୱେ ଜାପାନର ଦୁଇଟି ବଡ଼ ସହର କାୱାସାକି ଏବଂ କିସାରାଜୁକୁ ଯୋଡ଼ିଥାଏ। ପ୍ରଥମେ ଏହି ସହରକୁ ଯିବା ପାଇଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିଥାଏ, କାହିଁକିନା ଟୋକିଓ ଖାଡ଼ିର ଚକ୍କର ଲଗେଇବାକୁ ପଡୁଥିଲା। କିନ୍ତୁ ଏହି ଆକ୍ୱା ଲାଇନ୍ ଏହି ଯାତ୍ରାକୁ 15 ମିନିଟର କରିଦେଲା। 90 ମିନିଟର ରାସ୍ତା ଏବେ 15 ମିନିଟରେ। ଏହି ପ୍ରୋଜେକ୍ଟ ନା କେବଳ ସମୟ ବଞ୍ଚେଇଛି, ବରଂ ପୁରା ଇଲାକାର ଇକୋନୋମିକୁ ନୂଆ ଦିଶା ଦେଖେଇଦେଲା। ଏହି ଆକ୍ୱା ଲାଇନ୍ ପୁରା 15.1 କିଲୋମିଟର ଲମ୍ବା, ଯେଉଁଠି 9.6 କିଲୋମିଟର ସମୁଦ୍ର ତଳେ ସୁଡ଼ଙ୍ଗ ଅଛି ଏବଂ ବାକି ସମୁଦ୍ର ଉପରେ ବନା ହୋଇଥିବା ବଡ଼ ପୁଲ। ସମୁଦ୍ର ତଳେ ଏତେ ଲମ୍ବା ସୁଡ଼ଙ୍ଗ କେମିତି ହେଲା? ଏହା ଏହି ପ୍ରୋଜେକ୍ଟର ସବୁଠାରୁ ରୋମାଞ୍ଚକ କଥା। ଜାପାନ ସ୍ଲରି ସିଲ୍ଡ ଟର୍ନେଲିଂ ନାମରେ ଗୋଟେ ଟେକ୍ନିକ୍ର ବ୍ୟବହାର କରିଥିଲା, ମାନେ ଦୁଇଟି ବହୁତ ବଡ଼ ମେସିନ୍ ସୁଡ଼ଙ୍ଗ ଖୋଳୁଥିଲା, ଯାହାର ସାଇଜ୍ 14.14 ମିଟର ଲମ୍ବା ଥିଲା। ଏହି ମେସିନ୍ ସମୁଦ୍ର ତଳେ ଧୀରେ ଧୀରେ ଖୋଳିଥାଏ ଏବଂ ଆଗକୁ ବଢ଼ିଥାଏ, ଯେମିତି ଗୋଟେ ବଡ଼ ମୂଷା ମାଟି ଖୋଳୁଥାଏ। ଯେମିତି ଯେମିତି ମେସିନ୍ ଆଗକୁ ଯାଇଥାଏ, ପଛରେ କଂକ୍ରିଟର ମଜବୁତ ଟୁକୁଡ଼ାରେ ସୁଡ଼ଙ୍ଗର କାନ୍ଥ ବନେଇ ଦିଆଯାଏ। ସବୁଠାରୁ ମୁସ୍କିଲ ଥିଲା ପାଣିର ଦବାବ ଏବଂ ବାରମ୍ବାର ଆସୁଥିବା ଭୂକମ୍ପ। ଜାପାନରେ ଭୂକମ୍ପ ବହୁତ ଆସିଥାଏ, ସେଇଥିପାଇଁ ଏହି ସୁଡ଼ଙ୍ଗକୁ ଏତେ ମଜବୁତ ବନେଇ ଦିଆଯାଇଛି କି ଏହା ବଡ଼ ଭୂମିକମ୍ପକୁ ବି ଅଟକେଇ ପାରିବ। ଥରେ ଭାବନ୍ତୁ, ଆପଣ 9.6 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ତଳେ ଅନ୍ଧାରରେ ଯାଉଛନ୍ତି ଏବଂ ହଠାତ୍ ଆପଣଙ୍କ ଗାଡ଼ି ଲାଇଟ୍ରେ ଆସେ, କିନ୍ତୁ ଆପଣ ଏବେ ବି ସମୁଦ୍ର ଭିତରେ ହିଁ ଅଛନ୍ତି। ଏହା କେମିତି ହେଲା? ଏହା ଗୋଟେ ବନା ହୋଇଥିବା ଦ୍ୱୀପ ପାଇଁ, ଯାହାର ନାଁ ଅମିହୋତାରୁ, ମାନେ ସମୁଦ୍ର ଜୁଗୁନି। ଏହି ଦ୍ୱୀପ ସେଇଠି ବନା ହୋଇଛି ଯେଉଁଠି ସୁଡ଼ଙ୍ଗ ସରିଥାଏ ଏବଂ ପୁଲ ଆରମ୍ଭ ହୋଇଥାଏ। ଏହା ସମୁଦ୍ର ଭିତରେ 5 ମହଲାର ରେଷ୍ଟ ଏରିଆ, ଯେଉଁଠି ଖାଇବା ଦୋକାନ, ସପ୍ ଏବଂ ଦେଖିବାର ଜାଗା ଥାଏ। ଲୋକେ ଏଠି ଗାଡ଼ି ଅଟକି ସମୁଦ୍ରର ମଜା ନେଇଥାନ୍ତି। ଏହା ବୋଧେ ଦୁନିଆର ଏକମାତ୍ର ଏମିତି ପାର୍କିଂ ଏରିଆ ଯାହାକୁ ସମୁଦ୍ର ଉପରେ ବନା ହୋଇ, ଯାହାକି ଫାଇଦା ଏବଂ ସୁନ୍ଦର ନଜାରାର ଶାନଦାର ମେଳ। ଯେବେ ଆମେ ଜାପାନର ଏହି ପ୍ରୋଜେକ୍ଟର କଥା ହେବା, ତ ମନରେ ପ୍ରଶ୍ନ ଆସୁଛି କି ଆମ ଭାରତ ଏବେ କେଉଁଠି? ଆପଣ ଗର୍ବ ଅନୁଭବ କରିବେ କି ଭାରତ ଏବେ ପଛରେ ନୁହେଁ। ଆମେ ସମୁଦ୍ର ତଳେ ସୁଡ଼ଙ୍ଗ ବନେଇବାରେ ତୀବ୍ର ଗତିରେ ଆଗକୁ ବଢୁଛେ। ମୁମ୍ବାଇର କୋଷ୍ଟାଲ ରୋଡ ପ୍ରୋଜେକ୍ଟ, ଯେଉଁଠି ଭାରତର ପ୍ରଥମ ସମୁଦ୍ର ଟ୍ୱିନ୍ ସୁଡ଼ଙ୍ଗ ବନା ହୋଇଛି, ଯାହାକି ଗୋରିଗାଁ ଚପଟି ପାଖରେ ସମୁଦ୍ର ତଳେ ଯାଇଥାଏ। ଏହାଛଡ଼ା କୋଲକାତାର ହୁଗୁଳି ନଦୀ ତଳେ ବନା ହୋଇଥିବା ମେଟ୍ରୋ ଲାଇନ୍ ବି ଇଞ୍ଜିନିୟରିଂର କାମାଲ। ଏବଂ ସବୁଠାରୁ ବଡ଼ କଥା, ମୁମ୍ବାଇ ଅହମଦାବାଦ ବୁଲେଟ ଟ୍ରେନ୍ ପ୍ରୋଜେକ୍ଟ, ଯେଉଁଠି ଜାପାନ ଆମର ପାର୍ଟନର ଅଛି। ଏଥିରେ 7 କିଲୋମିଟର ଲମ୍ବା ସମୁଦ୍ର ସୁଡ଼ଙ୍ଗ ହେବାକୁ ଯାଉଛି। ଏହା ଦେଖେଇଥାଏ କି ଆମେ ନା କେବଳ ଏମିତି ଟେକ୍ନିକରୁ ଶିଖୁଛେ, ବରଂ ସେହି ଦେଶ ସହିତ କାମ କରୁଛେ ଯେଉଁମାନେ ଏଥିରେ କାମାଲ କରିଛନ୍ତି। ଏହା ଭାରତର ବଢୁଥିବା ତାକତ ଏବଂ ଭରସାର ପ୍ରମାଣ। ଏହି ପ୍ରୋଜେକ୍ଟର ଆବଶ୍ୟକତା କ'ଣ ପାଇଁ ଥିଲା? କୌଣସି ବି ଦେଶ ଏତେ ବଡ଼ ପ୍ରୋଜେକ୍ଟ ସେତେବେଳେ ବନେଇଥାଏ ଯେତେବେଳେ ବହୁତ ଦରକାର ହୋଇଥାଏ। ଟୋକିଓ ବେ ଏକ୍ୱା ଲାଇନ୍ ଏଇଥିପାଇଁ ବନା ହୋଇଥିଲା, କାହିଁକିନା ଟୋକିଓରେ ଟ୍ରାଫିକ୍ ବହୁତ ଅଧିକ ହୋଇଯାଇଥିଲା। କାୱାସାକି ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଏବଂ କିସାରାଜୁ ମଧ୍ୟରେ ବିଜନେସ୍ ଏବଂ ଟ୍ରାନ୍ସପୋର୍ଟକୁ ସହଜ କରିବା ଜରୁରୀ ଥିଲା। ଏହି ଏକ୍ୱା ଲାଇନ୍ ଚିବାକୁ ଟୋକିଓ ସହିତ ଯୋଡ଼ିଦେଲା, ଯାହାଦ୍ୱାରା ସେଠି ବିଜନେସ୍ ଏବଂ ଟୁରିଜିମକୁ ଫାଇଦା ଦେଲା। ଏହି ପ୍ରୋଜେକ୍ଟ ଲୋକଙ୍କ ସମୟ ବଞ୍ଚେଇଲା, ପ୍ରଦୂଷଣ କମ୍ କରିଦେଲା ଏବଂ ଇକୋନୋମିକୁ ନୂଆ ରାହା ଦେଖେଇଦେଲା। ଏହା ଗୋଟେ ଲମ୍ବା ଚିନ୍ତାର ଫଳ ଥିଲା। ଏହି ପ୍ରୋଜେକ୍ଟକୁ ବନେଇବା ସହଜ ନଥିଲା। ଏହାକୁ ବନେଇବା ପାଇଁ 30 ବର୍ଷରୁ ବି ଅଧିକ ସମୟ ଲାଗିଗଲା, ଯେଉଁଥିରେ ପ୍ଲାନିଂ ଏବଂ ବିଲ୍ଡିଂ ଦୁଇଟି ଯାକ ସାମିଲ ଥିଲା। ବନେଇବା ସମୟରେ ଇଞ୍ଜିନିୟରିଂ ମାନଙ୍କୁ ପ୍ରତ୍ୟେକ ଦିନ ନୂଆ ମୁସ୍କିଲର ସାମ୍ନା କରିବା ପାଇଁ ପଡୁଥିଲା, ଯେମିତିକି ସମୁଦ୍ର ତଳେ ଥିବା ଅସ୍ଥିର ମାଟି, ପାଣିର ଭାରୀ ଦବାବ ଏବଂ ଭୂକମ୍ପର ଖାତରା। ଅନେକ ଥର କାମ ବନ୍ଦ କରିବା ପାଇଁ ପଡ଼ିଲା। ଏହି ପ୍ରୋଜେକ୍ଟରେ ପାଖାପାଖି 1.44 ଟ୍ରିଲିୟନ ଜାପାନ ୟେନ୍ ଖର୍ଚ୍ଚ ହୋଇଥିଲା, ଯାହାକି ଆଜିର ହିସାବରେ 11 ବିଲିୟନ ୟୁଏସ୍ ଡଲାରରୁ ବି ଅଧିକ। ଏତେ ପଇସା ଏବଂ ସମୟ ଲଗେଇବା ପାଇଁ ମଜବୁତ ଇରାଦା ଏବଂ ଫ୍ୟୁଚର ପ୍ଲାନିଂ ଦରକାର ଥିଲା, ଯାହା ଜାପାନ କରିକି ଦେଖେଇଦେଲା। ଟୋକିଓ ବେ ଏକ୍ୱା ଲାଇନ୍ କେବଳ ସୁଡ଼ଙ୍ଗ କି ପୁଲ ନୁହେଁ, ଏହା ଆସୁଥିବା ପିଢ଼ି ପାଇଁ ଗୋଟେ ମିସାଲ। ଏହା ଦେଖେଇଥାଏ କି ମଣିଷର ଦିମାଗ, ହିମ୍ମତ ଏବଂ ଟେକ୍ନିକ୍ ମିଶିକି କ'ଣ କରି ନ ପାରିବେ।
ଏହି ପ୍ରୋଜେକ୍ଟ ଦୁନିଆକୁ ଦେଖେଇଥାଏ କି ଚିନ୍ତା ଏବଂ ପ୍ଲାନିଂରୁ ସହରର ସବୁ ପରିଶାନ ଦୂର ହୋଇପାରିବ ଏବଂ ବିକାଶର ନୂଆ କାହାଣୀ ଲେଖାଯାଇପାରିବ। ଏହା କହିଥାଏ କି ଆମ ସ୍ୱପ୍ନର କୌଣସି ସୀମା ନାହିଁ। ଯାହା ଆଜି ସାଇନ୍ସ ଫିକ୍ସନ୍ ଲାଗୁଛି, କାଲି ସେଇଟା ସତ ବି ହୋଇପାରେ। ତ ଏହି କାମାଲ ପ୍ରୋଜେକ୍ଟ ବିଷୟରେ ଜାଣିକି କେମିତି ଲାଗିଲା? କ'ଣ ଆପଣଙ୍କୁ ଲାଗୁଛି କି ଭାରତ ବି ଏମିତି ପ୍ରୋଜେକ୍ଟ ହେବା ଦରକାର? ଆପଣଙ୍କ ବିଚାର କମେଣ୍ଟରେ ନିହାତି ଜଣାଇବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଆଉ ଗୋଟେ ମଜାଦାର କାହାଣୀ ସହିତ ଦେଖାହେବ। ଏତିକି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଜୀବନ ସୁଖମୟ ହେଉ।